ଡାକ ବିଭାଗ ତରଫରୁ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଧାକାନ୍ତପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଡାକ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଜୁଲିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ମଣ୍ଡଳ ଡାକ ବିଭାଗର ସହକାରୀ ଅଧିକାରୀ ଦେବଦତ୍ତ ଜେନା ମୁଖ୍ୟ ବକ୍ତା, ଖୋର୍ଦ୍ଧା ଉପମଣ୍ଡଳ ସହକାରୀ ଅଧିକାରୀ ପ୍ରକାଶ କୁମାର ଜେନା, ଡିଓ ଜୀବନ ବୀମା ପ୍ରଭାକର ଶତପଥୀ ଓ ନାୟବ ସରପଞ୍ଚ ସଚିଲତା ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସୁକନ୍ୟା ସମୃଦ୍ଧି ଯୋଜନା, ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଓ ଜୀବନଜ୍ୟୋତି ଯୋଜନା, ଆରଡି ଓ ଡିପୋଜିଟ୍ ଉପରେ ଅଂଶଗ୍ରହଣ କରିଥିବା ଜନସାଧାରଣଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମକୁ ଅକ୍ରୁର ବେହେରା ପରିଚାଳନା କରିଥିବା ବେଳେ ଚକାପଦା ପୋଷ୍ଟମାଷ୍ଟର ବିଦ୍ୟୁତଲତା ପଣ୍ଡା, ସହକାରୀ ପୋଷ୍ଟମାଷ୍ଟର ଦୀପକ ରଞ୍ଜନ ଦାସ, ଖୋର୍ଦ୍ଧା ଡାକ କର୍ମଚାରୀ ମିଲନ କୁମାର ସାହୁ, ବ୍ରହ୍ମାନନ୍ଦ ଦାସ ଓ ଅନନ୍ତ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.